କ୍ରୀଡ଼ା ପ୍ରତି ତାଙ୍କର ରହିଛି ଦୁର୍ବଳତା, ଆଉ ସେ ଖେଳ ପାଇଁ ସାମ୍ନା କରିଛନ୍ତି ନାନା ସମସ୍ୟା। ଦୃଷ୍ଟିଶକ୍ତି ହରାଇଛନ୍ତି, ଶାରୀରିକ ଅକ୍ଷମ ସାଜିଛନ୍ତି, ତଥାପି ମରିନି ଇଚ୍ଛାଶକ୍ତି। ବିଭିନ୍ନ ଖାଦ୍ୟ ସାମଗ୍ରୀ ତିଆରି କରି ଆଜି ସେ ସ୍ୱାବଲମ୍ବୀ, ଅନ୍ୟମାନଙ୍କୁ ମଧ୍ୟ ଦେଇଛନ୍ତି ରୋଜଗାର। ସୁନିତା ସୃଷ୍ଟି କରିଛନ୍ତି ଉଦାହରଣ। ପୁରୀ ନୀଳଚକ୍ର ନଗରର ସୁନିତା ମିଶ୍ର ପିଲାଦିନୁ ବିଭିନ୍ନ ଖେଳ ପ୍ରତି ତାଙ୍କର ରୁଚି ରହିଥିଲା। ତେବେ କ୍ରିକେଟ ପ୍ରତି ତାଙ୍କର ରହିଥିଲା ଅହେତୁକ ଦୁର୍ବଳତା। ଜଣେ ବାମହାତୀ ପେସ୍ ବୋଲର ଭାବେ ଛାତ୍ର ଓ କଲେଜ ଜୀବନରେ ସେ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ। ଜିଲ୍ଲା ପରେ ରାଜ୍ୟ ଓ ଜାତୀୟ ସ୍ତରରେ ବିଭିନ୍ନ ରାଜ୍ୟକୁ ଯାଇ ସେ କ୍ରିକେଟ ଖେଳି ବେଶ୍ ପ୍ରଶଂସା ପାଇଛନ୍ତି। ବିହାରରେ କ୍ରିକେଟ ଖେଳୁଥିବା ବେଳେ ହଠାତ୍ ଏକ ବଲ୍ ତାଙ୍କ ମୁଣ୍ଡର ପଛପଟେ ମାଡ଼ ହୋଇଥିଲା। ସେ ପଡ଼ିଆରେ ବେହୋସ ହୋଇଯାଇଥିଲେ, ଆଉ ଏହା ତାଙ୍କର ସବୁ ସ୍ୱପ୍ନ ଆଶାକୁ ଭାଙ୍ଗି ଚୁରମାର କରିଦେଇଥିଲା।
ବର୍ତ୍ତମାନ ଆମେ ବି ବହୁତ କାମ କରୁଛୁ, କଷ୍ଟ ହେଉଛି ମୋତେ, ମୁଁ ଚାଲିଲେ କଷ୍ଟ ହେଉଛି, ମୁଁ ତ ମେଡ଼ିସିନ ଖାଇକି କିନ୍ତୁ ସବୁ କଷ୍ଟ କରୁଛି ଏତିକି। କିନ୍ତୁ ଏତିକି କହିବି ଲୋକମାନେ, ଅନ୍ୟମାନଙ୍କୁ କହିବି, କେବେ ଭାବିବନି ତମେ କାହା ଉପରେ ନିର୍ଭର କରିବାଟା ଠିକ୍ ନୁହେଁ। ନିଜେ ଯେତେ କଷ୍ଟ ହେଉଛି ନିଜେ କର, ନିଶ୍ଚିତ ତମେ ପାରିବ।
ଆଗରୁ ତାଙ୍କର ବଲ୍ ବି ବାଜି ଯାଇଥିଲା କ୍ରିକେଟ ଖେଳିଲା ବେଳେ, ସେଥିପାଇଁ ଠିକରେ ମାନେ ଏମିତିକି ପାରାଲିସିସ୍ ବି ହେଇଯାଇଥିଲା ତାଙ୍କୁ। କେତେ ବର୍ଷ, ଗୋଟେ 5 ବର୍ଷ ନା 6 ବର୍ଷ ପାରାଲିସିସ୍ ହେଇଛି। ବହୁତ କଷ୍ଟରେ ସେ ଉଠିକିରି ଏବେ ବର୍ତ୍ତମାନ ଭଲରେ ଚାଲିଛି, ଏକାଠି ମିଶିକି କରୁ।
4 ବର୍ଷ ପରେ ତାଙ୍କ ଆଖିକୁ ଦେଖା ନଯିବା ସହ ଗୋଡ଼ ହାତ କାମ କରିବା ମଧ୍ୟ ବନ୍ଦ କରିଦେଲା। ଡାକ୍ତର ତାଙ୍କୁ କ୍ରିକେଟ ନ ଖେଳିବାକୁ ପରାମର୍ଶ ଦେଇଥିଲେ। ଏହାପରେ ଶାରୀରିକ ଅକ୍ଷମ ହୋଇଯାଇଥିଲେ ସେ। କିନ୍ତୁ ଜୀବନ ସହ ସଂଗ୍ରାମ କରି ଆଜି ନିଜ ଗୋଡ଼ରେ ଛିଡ଼ା ହୋଇପାରିଛନ୍ତି। ବଡ଼ି, ପାମ୍ପଡ଼, ମସଲା, ଅଖା ଓ ସିଲେଇ କାର୍ଯ୍ୟ କରି ନିଜେ ସ୍ୱାବଲମ୍ବୀ ହେବା ସହ 2-3 ଜଣ ଝିଅଙ୍କୁ ସେ ରୋଜଗାର ଦେଇଛନ୍ତି।
ଖେଳିଲା, କିନ୍ତୁ ବଲ୍ ବାଜିଲା ଦିନ ଆମେ ଏତେ ଜୋରେ ବାଲିଛି କ'ଣ ହେଇଛି। ସେ ଆସିଲା ପରେ ତାପରେ ଡାକ୍ତର ଦେଖିଲା, ଜଣାପଡ଼ିଲା। ବହୁତ ଦୁଃଖ ଲାଗିଲା। ସେ ଖେଳିକିରି ବହୁତ ନାଁ କରିଥାନ୍ତା, ଇଏ କରିଥାନ୍ତା, କିନ୍ତୁ ଆଉ କ'ଣ କିଛି ହେଇପାରିଲାନି ଆଉ। କିନ୍ତୁ ଏବେ ଯାହା କରୁଛି ସେ ନିଜ ହାତରେ ନିଜେ କରୁଛି, ନିଜ ଗୋଡ଼ରେ ଠିଆ ହେଉଛି।
ନିଜ ଘରେ କିଛି ଝିଅଙ୍କ ସହ ମିଶି ବଡ଼ି, ବିଭିନ୍ନ ପ୍ରକାରର ପାମ୍ପଡ଼, ଅଖାରେ ବିଭିନ୍ନ ପ୍ରକାରର ସାମଗ୍ରୀ ତିଆରି କରି ଦୋକାନରେ ବିକ୍ରି କରୁଛନ୍ତି ସୁନିତା। ତାଙ୍କ ଇଚ୍ଛା ଥିଲା ବାପାଙ୍କ ପରି ଜଣେ ଉଚ୍ଚ ପୋଲିସ ଅଧିକାରୀ ହେବା। ଶାରୀରିକ ଅକ୍ଷମତା ଯୋଗୁଁ ବାପାଙ୍କ ସ୍ୱପ୍ନ ପୂରଣ କରିପାରିନଥିବାରୁ ସୁନିତାଙ୍କ ମନରେ ଦୁଃଖ। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।